ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଜି ମାଙ୍କର ଯେଉଁ ପ୍ରାର୍ଥନାଟି ଆମେ ପାଠ କରିବା ଆଉ ତାର ନିର୍ଯାସକୁ ପାନ କରିବା, ତାହା ହେଉଛି ମାଙ୍କର ଏକାଦଶତମ ପ୍ରାର୍ଥନା, ଡିସେମ୍ବର 11, 1912। ଧୀରସ୍ଥିର ଭାବରେ ମୁଁ ଅପେକ୍ଷା କରୁଛି ଆଉ ଗୋଟିଏ ଆବରଣ ଛିନ୍ନ ହୋଇଯିବାକୁ, ଯେତେବେଳେ ତୋ ସଙ୍ଗେ ମିଳନ ହେବ ସମ୍ପୂର୍ଣ୍ଣ। ମା ତାଙ୍କର ପୂର୍ବ ପ୍ରାର୍ଥନା ଯାହା ଥିଲା ଡିସେମ୍ବର 10, 1912ର, ସେଥିରେ ଯେଉଁ ଆବରଣଟି, ପ୍ରଥମ ଆବରଣଟି ଛିନ୍ନ ହୋଇଯାଉ ବୋଲି ମା ପ୍ରାର୍ଥନା କରିଥିଲେ, ସେଥିରେ ଯେଉଁ ମୁଖ୍ୟ କଥାଟି ଥିଲା ଯେ ତୋ ନିର୍ଦ୍ଦେଶ ଉପରେ ପୂର୍ଣ୍ଣ ନିର୍ଭରତା କି ଅନୁପମ ସଫଳତା ଆଣିଦିଏ। ସକଳ ଜୀବ ମଧ୍ୟରେ ତୁ କର୍ମ କରୁଛୁ, ଆଉ ଯେ ତୋର ଏପରି ସାନ୍ନିଧ୍ୟରେ ଆସିଛି, ଯେ ଯାବତୀୟ କର୍ମରେ କେବଳ ତୋତେ ହିଁ ଦେଖେ, ସେ ଜାଣେ ସକଳ କର୍ମକୁ କିପରି ତୋ ଆଶୀର୍ବାଦରେ ରୂପାନ୍ତର କରିହୁଏ। ମାଙ୍କର ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସହିତ ସାକ୍ଷାତକାର, ଭଗବାନ ଶ୍ରୀ ଅରବିନ୍ଦଙ୍କ ସହିତ ସାକ୍ଷାତକାର 21 ବର୍ଷ ବୟସଠୁ ହେଇଛି ଏବଂ ସେ ଏଇ ଭଗବତ ଦୃଷ୍ଟି, ଭଗବତ ଅନୁଭବ ଯେ ସକଳ ବସ୍ତୁ ଭିତରେ ସେ ଏକ ଭଗବାନ କାର୍ଯ୍ୟ କରୁଛନ୍ତି। ଏଇ ସବୁ ଅଜ୍ଞାନର ଆବରଣ ଯାହା ଭିତରେ ଛିନ୍ନ ହୋଇଯାଇଛି, ତାଙ୍କ ଚେତନା କେତେ ମହାନ। ଅନ୍ତତଃପକ୍ଷରେ ଅହଂର ଆବରଣ, ଅଜ୍ଞାନତାର ଆବରଣ ତ ଛିନ୍ନ ହୋଇଯାଇଛି ନା। ଏକମାତ୍ର ପ୍ରୟୋଜନ ତୋ ମଧ୍ୟରେ ସର୍ବଦା ବାସ କରିବା, ତୋ ମଧ୍ୟରେ ସର୍ବଦା ନିରନ୍ତର ଗଭୀରରୁ ଗଭୀରତର ଭାବରେ ମିଥ୍ୟା ମାୟା ଇନ୍ଦ୍ରିୟର ଛଳନାକୁ ଅତିକ୍ରମ କରେ। ଇଏ ହେଉଛି ସେଇ ଆବରଣ ଯାହା ପ୍ରକୃତରେ ଛିନ୍ନ ହୋଇଯାଇଛି ବୋଲି ମା ପ୍ରଥମ ଆବରଣ ମିଥ୍ୟା ମାୟା ଇନ୍ଦ୍ରିୟ ଛଳନାକୁ ଅତିକ୍ରମ କରି ଅଥଚ କର୍ମରେ ବିତରାଗ ନ ହୋଇ ତାହାକୁ ଅସ୍ୱୀକାର ବା ପରିତ୍ୟାଗ ନ କରି, କାରଣ ସେପରି ସଂଗ୍ରାମ ନିଷ୍ଫଳ ଅଶ୍ରେୟସ୍କର। କିନ୍ତୁ ଯେଉଁ କର୍ମ ହେଉନା କାହିଁକି, ତାହାରି ମଧ୍ୟ ଦେଇ ତୋ ଭିତରେ ସଦାସର୍ବଦା ବାସ କରିବା, ସେତେବେଳେ ସକଳ ଭ୍ରାନ୍ତି ଦୂର ହୁଏ। ଏସବୁ ମିଥ୍ୟା ମାୟା ଇନ୍ଦ୍ରିୟ ଶକ୍ତିର ଛଳନାକୁ ଅତିକ୍ରମ କରି ଅଥଚ କର୍ମରେ ବିତରାଗ ନ ହୋଇ ସବୁ କର୍ମକୁ ଭଗବତ ସେବା, ଭଗବତ ନିର୍ଦ୍ଦେଶ ଭାବରେ ତାକୁ ପାଳନ କରି ସର୍ବାଙ୍ଗ ସୁନ୍ଦର ଭାବରେ ତାକୁ ଚରିତାର୍ଥ କରିବା, ପ୍ରକାଶ କରିବା।
ଇଏ କିଛି କମ୍ କଥା ନୁହେଁ। ଆମେ ଜାଣିଛେ ଯେ 1912 ମସିହା ବେଳକୁ ୟୁରୋପରେ ମହାଜାଗରଣ ଆସିଲାଣି ପଞ୍ଚଦଶ ଶତାବ୍ଦୀରୁ। ଆଉ ସେଇ ମହାଜାଗରଣ ହେଉଛି ଯେଉଁଟା ଆଧୁନିକ ବିଶ୍ୱକୁ ଜନ୍ମ ଦେଲା ଯେ ବୁଦ୍ଧି ଦ୍ୱାରା ଜୀବନର ସଂଗଠନ। ଏହା ନୁହେଁ ଯେ ବୁଦ୍ଧି ଆଗରୁ ନଥିଲା। ବୁଦ୍ଧି ଦ୍ୱାରା ମଧ୍ୟଯୁଗରେ ବୁଦ୍ଧି ଦ୍ୱାରା ବିଭିନ୍ନ ଦର୍ଶନ ବା ବିଭିନ୍ନ ଚିନ୍ତାଧାରା ବା ଏକଥା ଥିଲା, କିନ୍ତୁ ଏଠି ହେଉଛି ଯେ ବୁଦ୍ଧିର ଏଭଳି ଏକ ପ୍ରୟୋଗାତ୍ମକ ଦିଗ ଯାହା ବିଜ୍ଞାନକୁ ଜନ୍ମ ଦେଲା, ଯାହା ସବୁ କଥାକୁ ବୁଦ୍ଧି ଦ୍ୱାରା, ତର୍କ ଦ୍ୱାରା ସବୁ କଥାକୁ ପ୍ରମାଣିତ କରିବା, ପରୀକ୍ଷାମୂଳକ ଭାବରେ ସବୁ କଥାକୁ ପରୀକ୍ଷା କରି ପ୍ରମାଣିତ କରିବା, ଇଏ ହେଉଛି ଯେଉଁ ଜଡ଼ ବିଜ୍ଞାନର ଦିଗ। ସବୁ କଥାକୁ ଟିକିନିକି ଭାବରେ ପର୍ଯ୍ୟବେକ୍ଷଣ କରିବା, ପରୀକ୍ଷା କରିବା, ବୁଦ୍ଧିକୁ ପ୍ରୟୋଗ କରି ଏବଂ ସବୁ କଥାକୁ ଯେଉଁ ନୂତନ କଥା, ଯେଉଁ ନୂତନ ଭାବନା ମୋ ଭିତରେ ଅଛି ତାକୁ ପ୍ରମାଣିତ କରି ଦେଖେଇଦେବା। ବୁଦ୍ଧି ଦ୍ୱାରା ଜୀବନର ଏଇ ଯେଉଁ ସଂଗଠନ, ଏ ଯେଉଁ ବୈଜ୍ଞାନିକ ପଦ୍ଧତି, ଏଇ କଥାଟା ୟୁରୋପରେ ଗୋଟେ ନୂଆ ଯୁଗ ଆଣିଦେଲା। ଭୌତିକ ଦିଗରେ ୟୁରୋପର ପ୍ରଭୂତ ଉନ୍ନତି ସାଧନ ହେଲା, କିନ୍ତୁ ବୁଦ୍ଧି ଭିତରେ ରହିଛି ଏକ ଭେଦ ବୁଦ୍ଧି ଯେ ମୁଁ ଅନ୍ୟଠୁ ଶ୍ରେଷ୍ଠତର ଏବଂ ନିଜକୁ, ନିଜର ଅହମକୁ ପ୍ରତିଷ୍ଠା କରିବା। ଏହା ଫଳରେ ୟୁରୋପରେ ଯେଉଁ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଗଲା, ଏଇ ପ୍ରତିଯୋଗିତା ଧୀରେ ଧୀରେ ଯେ ସବୁ ବିଷୟରେ ମୁଁ ଅନ୍ୟଠୁ ଶ୍ରେଷ୍ଠତର ହେବି, ଏବଂ ଖାଲି ତାହା ନୁହଁ, ଶ୍ରେଷ୍ଠତର ହେବି ଏବଂ ଅନ୍ୟ ଉପରେ ମୋର ଅଧିକାରକୁ ସାବ୍ୟସ୍ତ କରିବି। ଏଇଟା ୟୁରୋପରେ ବିଂଶ ଶତାବ୍ଦୀ ବେଳକୁ ଗୋଟାଏ ବିଶ୍ୱଯୁଦ୍ଧ ସୃଷ୍ଟି କରିଦେଲା। ତ ଇଏ 1912 ମସିହା କଥା। ଇଏ ହେଉଛି ସେ ବିଶ୍ୱଯୁଦ୍ଧର ଟିକେ ପୂର୍ବର କଥା। ତ ସେ ସମୟରେ ୟୁରୋପର ଅବସ୍ଥା ସେତିକି ଭଲ ନାହିଁ। ବିଶ୍ୱ ଶାନ୍ତି, ବିଶ୍ୱ ଭ୍ରାତୃତ୍ୱ ଇଏ କଥା ନାହିଁ, ଏହାର ପରିଚୟ ନାହିଁ। ଭିତରେ ରହିଛି ଶତ୍ରୁତା, ଅହମ୍ଭାବ, ପ୍ରତିଯୋଗିତା, ଅନ୍ୟକୁ କବ୍ଜା କରିବାର ମନୋଭାବ। ତ ଏଇ ସମୟରେ ମା ଏ ପ୍ରାର୍ଥନା ଗୁଡ଼ିକ ଲେଖିଛନ୍ତି, ଏଇ ସମୟରେ ମା ଏ ସାଧନା କରୁଛନ୍ତି ପୃଥିବୀ ପାଇଁକି, ୟୁରୋପ ପାଇଁକି, ମାନବ ଜାତି ପାଇଁକି, ଯେ ବୁଦ୍ଧିକୁ ଅତିକ୍ରମ କରିକିରି ଆଉ ଏକ ସଭ୍ୟତା, ଆତ୍ମାର ସଭ୍ୟତା, ଆଧ୍ୟାତ୍ମିକ ସଭ୍ୟତା, ସଂସ୍କୃତି କେମିତି ପୃଥିବୀରେ ପ୍ରତିଷ୍ଠିତ ହେବ। ଏବଂ ଇଏ ଆଉ ଏକ ନୂତନ ଯୁଗ, ପଞ୍ଚଦଶ ଶତାବ୍ଦୀରୁ ଇଏ ବିଂଶ ଶତାବ୍ଦୀ, 5 ବର୍ଷ ମନୁଷ୍ୟ ଜାତି ଭୋଗ କରିଯାଇଛି। ଭୌତିକ ଦିଗରେ ବହୁତ ଉନ୍ନତି ହେଇଛି ସତ, କିନ୍ତୁ ଚେତନାର ଦିଗରେ, ଆଧ୍ୟାତ୍ମିକ ଦିଗରେ ଯେଉଁଠି ମାର୍ଜିତ ବୁଦ୍ଧିର କାର୍ଯ୍ୟ ରହିଛି, ସେସବୁ ଦିଗରେ ବିଶେଷ କିଛି ହେଇନି। ଏଇଠି ରହୁଛି ମାଆଙ୍କର ଅବଦାନ, ସାରା ବିଶ୍ୱ ପ୍ରତି ତାଙ୍କର ଅବଦାନ। ଚେତନା କ୍ଷେତ୍ରରେ ଯେଉଁ ନୂତନ ସଂସ୍କାର, ଯେଉଁ ନୂତନ କାର୍ଯ୍ୟ, ବୁଦ୍ଧି ଉପରେ ୟା ବୁଦ୍ଧି ପରତସ୍ତୁ ସହ ଆତ୍ମାର ସଂସ୍କୃତି। ୟୁରୋପ ଏଥିପାଇଁ ଆଦୌ ପ୍ରସ୍ତୁତ ନୁହଁ, କିନ୍ତୁ ୟୁରୋପ ଏଭଳି ଭୟଙ୍କର ପରିସ୍ଥିତି ଦେଇକି ଯାଉଛି ଯେଉଁଠି ଏହା ଛଡ଼ା ଅନ୍ୟ ବାଟ ନାହିଁ।
ଆମେ ପରଧାଟିରେ ପୁଣି ପଢ଼ିବା। ମୁଁ ଜାଣେ ଏହି ଆବରଣ ତିଆରି ହୋଇଛି କ୍ଷୁଦ୍ର କ୍ଷୁଦ୍ର ତ୍ରୁଟି ଓ ଅସଂଖ୍ୟ ବନ୍ଧନର ସମଷ୍ଟିରେ। ଏସବୁ ଗ୍ରନ୍ଥି କିପରି ଅପସାରିତ ହେବ? କିଭଳି ଏ ଯେଉଁ ବନ୍ଧନ ଭିତରେ ମାନବ ଜାତି ପଡ଼ିଛି, ମା ନିଜ ଭିତରେ ମଧ୍ୟ ତାର ପ୍ରଭାବକୁ ଅନୁଭବ କରୁଛନ୍ତି। ଏଇଟା କିଭଳି ଅପସାରିତ ହେବ? ଧୀରେ ଧୀରେ ଅଗଣିତ କ୍ଷୁଦ୍ର ପ୍ରୟାସ ଓ ଅନିମେଷ ଅତନ୍ଦ୍ର ପର୍ଯ୍ୟବେକ୍ଷଣ ସାହାଯ୍ୟରେ ନା ଅକସ୍ମାତ ସର୍ବଶକ୍ତିମାନ ପ୍ରେମର ଏକ ବିପୁଳ ଉଦ୍ଭାସନରେ? ମୁଁ ଜାଣେ ନାହିଁ, ମୁଁ ନିଜକୁ ଏ ପ୍ରଶ୍ନ ମଧ୍ୟ କରୁନାହିଁ। ଅପେକ୍ଷା କରୁଛି ଯଥାଯଥ ସତର୍କ ଦୃଷ୍ଟି ରଖି, କିନ୍ତୁ ନିଶ୍ଚୟ ଜାଣେ ଯେ ଏକମାତ୍ର ତୋ ସଂକଳ୍ପ ବିଦ୍ୟମାନ, କେବଳ ତୁ ହିଁ କର୍ମ କରୁଛୁ, ମୁଁ କେବଳ ଯନ୍ତ୍ର। ଯନ୍ତ୍ରଟି ଯେତେବେଳେ ପୂର୍ଣ୍ଣତର ପ୍ରକାଶ ପାଇଁ ପ୍ରସ୍ତୁତ ହେବ, ସେତେବେଳେ ସେହି ପ୍ରକାଶ ସ୍ୱତଃ ଘଟିବ। ତ ମା ଏଠି ଧୀରସ୍ଥିର ଭାବରେ ମୁଁ ଅପେକ୍ଷା କରୁଛି ଆଉ ଗୋଟିଏ ଆବରଣ ଛିନ୍ନ ହୋଇଯିବାକୁ। ଏହି ଆବରଣ ତିଆରି ହୋଇଛି କ୍ଷୁଦ୍ର କ୍ଷୁଦ୍ର ତ୍ରୁଟି ଓ ଅସଂଖ୍ୟ ବନ୍ଧନର ସମଷ୍ଟିରେ। ମାଙ୍କର ଗବେଷଣା, ମାଙ୍କର ଅନୁଭୂତି ଏଇଠି ଗୋଟେ ଉଚ୍ଚତର ଆଧ୍ୟାତ୍ମିକ ଚେତନାକୁ ପ୍ରତିଷ୍ଠା କରିବା ପାଇଁ, ଆବିଷ୍କାର କରିବା, ଅନୁସନ୍ଧାନ କରିବା, ପ୍ରକାଶ କରିବା, ଇଏ ଏକ ଭିନ୍ନ ଅଭିଯାତ୍ରା, ଭିନ୍ନ ପ୍ରୟାସ। ଏବଂ ମା ଦେଖୁଛନ୍ତି ଯେ ଏସବୁ ଗ୍ରନ୍ଥି କିପରି ଅପସାରିତ ହେବ। ସାଧନା ମଧ୍ୟ ଏକ ଗବେଷଣା, ଚେତନାର ଏକ ଗବେଷଣା। ଚେତନା କ୍ଷେତ୍ରରେ ଧୀରେ ଧୀରେ ଅଗଣିତ କ୍ଷୁଦ୍ର ପ୍ରୟାସ ଓ ଅନିମେଷ ଅତନ୍ଦ୍ର ପର୍ଯ୍ୟବେକ୍ଷଣ ସାହାଯ୍ୟରେ ନା ଅକସ୍ମାତ ସର୍ବଶକ୍ତିମାନ ପ୍ରେମର ଏକ ବିପୁଳ ଉଦ୍ଭାସନରେ। ପ୍ରଥମଟି ହେଲା ମୋ ଆଡ଼ୁ ପ୍ରୟାସ, ସାଧକର ପ୍ରୟାସ। ଧୀରେ ଧୀରେ ଅଗଣିତ କ୍ଷୁଦ୍ର ପ୍ରୟାସ ଓ ଅନିମେଷ ଅତନ୍ଦ୍ର ପର୍ଯ୍ୟବେକ୍ଷଣ ସାହାଯ୍ୟରେ ସେ କେଉଁଠି ମୋର ତ୍ରୁଟି ରହୁଛି, କେଉଁଠି ମୁଁ ଭୁଲ କରୁଛି, ଯାହାଫଳରେ ଭଗବତ ଆଲୋକ, ଭଗବତ ନିର୍ଦ୍ଦେଶ, ଭଗବତ ଶୁଦ୍ଧତା ପ୍ରକାଶରେ ବାଧା ସୃଷ୍ଟି ହେଉଛି, ତା ପ୍ରକାଶିତ ହେଇପାରିନି। ମୋ ସତ୍ତାର କେଉଁ କେଉଁ ଅଂଶରେ ଏସବୁ ସମସ୍ୟା ଅଛି ନା ଅକସ୍ମାତ ସର୍ବଶକ୍ତିମାନ ପ୍ରେମର ଏକ ବିପୁଳ ଉଦ୍ଭାସନରେ ଏଇ ସକଳ ସର୍ବଶକ୍ତିମାନ ପ୍ରେମର ସ୍ୱରୂପ ହେଉଛନ୍ତି ସ୍ୱୟଂ ଭଗବାନ। ଏ ପ୍ରକାଶନ ବିଶ୍ୱ, ଏ ଭୌତିକ ରୂପ, ନାମ ରୂପର ଜଗତ, ଏଠି ଯେଉଁ ସବୁ ସଂଘାତ ଶକ୍ତିର କ୍ରିୟା, ଏଠି ଯେଉଁ ବୁଦ୍ଧି ଅହଙ୍କାରର ସଂଘର୍ଷ, ୟାର ଉର୍ଦ୍ଧ୍ୱରେ ଯେଉଁ ଭାଗବତ ଉପସ୍ଥିତି ଅଛି, ତାହା ସେ ଭଗବାନ କିଏ? ଧ୍ୟାନ ପ୍ରାର୍ଥନା ଯେଉଁଠୁ ଯେଉଁ ପ୍ରଥମ ଧାଡ଼ିରୁ ଆରମ୍ଭ ହୋଇଥିଲା, ହେ ମଙ୍ଗଳମୟ ପରମ ବିଧାତା, ତୁମେ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ଯେଉଁଠି ଜୀବନ ଜ୍ୟୋତି ଓ ପ୍ରେମ ଏକ ସ୍ଥାନରେ ରହିଛି, ଆଉ ଭଗବାନ ହେଉଛନ୍ତି ସର୍ବଶକ୍ତିବାନ ପ୍ରେମ। ତ ସିଏ ତାଙ୍କ ପାଖରେ ଏଭଳି ସଞ୍ଜୀବନୀ, ଏଭଳି ଗୁହ୍ୟ ଶକ୍ତି ଅଛି ଯେ ସିଏ ଟିକେ ସ୍ପର୍ଶ କରିଦେଲେ, ସେ ଟିକେ ହସ୍ତକ୍ଷେପ କରିଦେଲେ ଆମର ସବୁ ସମସ୍ୟା ଏକ ମୁହୂର୍ତ୍ତରେ ଦୂର ହେବ। ତ ଏଇଠି ମା କହୁଛନ୍ତି ଯେ ମୋର ବ୍ୟକ୍ତିଗତ ପ୍ରୟାସ ଯାହା ଏତେ ସହଜସାଧ୍ୟ ନୁହଁ, ଫଳରେ ମୁଁ ଏଇ ଆବରଣଟିକୁ ହଟେଇବି ନା ପ୍ରଭୁଙ୍କର, ଶ୍ରୀ ଅରବିନ୍ଦଙ୍କର, ଯାହାଙ୍କୁ ସେ ବାଲ୍ୟ ଅବସ୍ଥାରୁ ସ୍ୱପ୍ନରେ ଦେଖି ଆସୁଛନ୍ତି, ଯାହାଙ୍କ ନିର୍ଦ୍ଦେଶ ଚେତନାର ଅଗ୍ରଗତି ପାଇଁ ଯାହାଙ୍କର ପ୍ରେରଣା ନିର୍ଦ୍ଦେଶ ପାଳନ କରି ସେ ତାଙ୍କର ମା ତାଙ୍କର ସାଧନାକୁ ଚାଲୁ ରଖିଛନ୍ତି। ତ ଧୀରେ ଧୀରେ ଅଗଣିତ କ୍ଷୁଦ୍ର କ୍ଷୁଦ୍ର ପ୍ରୟାସ ଓ ଅନିମେଷ ଅତନ୍ତ୍ର ପର୍ଯ୍ୟବେକ୍ଷଣ ସାହାଯ୍ୟରେ ଅକସ୍ମାତ ସର୍ବଶକ୍ତିମାନ ପ୍ରେମର ଏକ ବିପୁଳ ଉଦ୍ଭାସନରେ, ପ୍ରେମର ବିପୁଳ ଉଦ୍ଭାସନ। ଏ ପ୍ରେମ ଖାଲି ଏକ ଭାବମୟ ଆକୁତି ନୁହେଁ, ଏହାର ରହିଛି ଦିବ୍ୟ ପ୍ରେମର ରହିଛି ବିପୁଳ ଉଦ୍ଭାସନ, ବିପୁଳ ଜ୍ୟୋତିର ପ୍ରକାଶ, ଯାହା ଶୁଦ୍ଧତମ, ଯାହା ମହତ୍ତମ, ତାହା ମଧ୍ୟ ଜ୍ୟୋତିର୍ମୟ। ସାଧାରଣ ମଣିଷ ଏହି ପ୍ରେମଠାରୁ ବହୁ ଦୂରରେ, ସେଇ ପ୍ରେମର ପରିଚୟ ପାଇନି ମା, କିନ୍ତୁ ଏ ପ୍ରେମ ବିଷୟରେ ସଚେତନ। ସବୁ ଜିନିଷ ପଶ୍ଚାତରେ ଏଇ ଭାଗବତ ପ୍ରେମ। ଆଉ ଏ ଭଗବାନ କିଏ ଯିଏ ପ୍ରେମକୁ ଧାରଣ କରିଛନ୍ତି? ସେ ହେଉଛନ୍ତି ଶ୍ରୀ ଅରବିନ୍ଦ, ପ୍ରସ୍ଫୁଟିତ ସୁବର୍ଣ୍ଣ ପଦ୍ମ, ଚେତନାର ପଦ୍ମ, ଦିବ୍ୟ ଚେତନାର, ଦିବ୍ୟ ପ୍ରେମର, ଦିବ୍ୟ ଶକ୍ତିର, ଦିବ୍ୟ ସୌନ୍ଦର୍ଯ୍ୟର ପଦ୍ମ। ତାପରେ ମା କହୁଛନ୍ତି ଯେ କେଉଁ ଉପାୟରେ ଦ୍ୱିତୀୟ ଆବରଣକୁ ସେ ଛିନ୍ନ କରିବେ ନା ଛିନ୍ନ ହେବ? ତାଙ୍କ ନିଜ ପ୍ରଚେଷ୍ଟା ନା ଭଗବତ ଆଶୀର୍ବାଦ, ଭଗବତ ହସ୍ତକ୍ଷେପ? ସେ ସର୍ବଶକ୍ତିମାନ ପ୍ରେମର ଏକ ବିପୁଳ ଉଦ୍ଭାସନରେ, ଗୋଟେ ଶକ୍ତି ପ୍ରେମ, ଦିବ୍ୟ ଶକ୍ତି, ଦିବ୍ୟ ପ୍ରେମ, ଦିବ୍ୟ ଜ୍ୟୋତି ଗୋଟିଏ ସୂତ୍ରରେ ଗୁନ୍ଥା, ଏକତ୍ର ବିଦ୍ୟମାନ। ଅପେକ୍ଷା କରୁଛି ଯଥାସାଧ୍ୟ ସତର୍କ ଦୃଷ୍ଟି ରଖି ଭଗବାନଙ୍କର ଏହି ଆଶୀର୍ବାଦ ହସ୍ତକ୍ଷେପକୁ ମା ଅପେକ୍ଷା କରୁଛନ୍ତି, କିନ୍ତୁ ନିଶ୍ଚୟ ଜାଣେ ଯେ ଏକମାତ୍ର ତୋ ସଂକଳ୍ପ ହିଁ ବିଦ୍ୟମାନ ଏ ପୃଥିବୀ ପୃଷ୍ଠରେ, ତୋ ସଂକଳ୍ପ ହିଁ କାର୍ଯ୍ୟ କରୁଛି। ଯେଉଁ ତୋ ସଂକଳ୍ପ ଭିତରେ ରହିଛି ଦିବ୍ୟ ଶକ୍ତି, ଦିବ୍ୟ ପ୍ରେମ, ଦିବ୍ୟ ଉଦ୍ଭାସନ। କେବଳ ତୁ ହିଁ କର୍ମ କରୁଛୁ। ଯନ୍ତ୍ରଟି ଯେତେବେଳେ ପୂର୍ଣ୍ଣତର ପ୍ରକାଶ ପାଏ, ପଶ୍ଚାତରେ ଭଗବାନଙ୍କର ଏ ଗୋପନୀୟ ପ୍ରେମ ରହିଛି, ଉପସ୍ଥିତ ରହିଛି, ପରିଚାଳନା ରହିଛି। ଯନ୍ତ୍ରଟି ଯେତେବେଳେ ପୂର୍ଣ୍ଣତର ପ୍ରକାଶ ପାଇଁ ପ୍ରସ୍ତୁତ ହେବ, ସେତେବେଳେ ସେହି ପ୍ରକାଶ ସ୍ୱତଃ ଘଟିବ। ଆମ ଭିତରେ ଭଗବାନ ଅଛନ୍ତି, ଆବରଣ ରହିଛି। ଆବରଣଟି ଯେତେବେଳେ ହଟିଯିବ, ପ୍ରକାଶ ସେତେବେଳେ ସ୍ୱତଃ ଘଟିବ। ତ ଏଇ ଭଗବତ ସଂକଳ୍ପ ଦ୍ୱାରା ଜୀବନକୁ ସଂଗଠିତ କରିବା, ପରିଚାଳିତ କରିବା, ୟା ଏକ ଭିନ୍ନ ସଂଗଠନ।
ଜଡ଼ବୁଦ୍ଧି ଏବଂ ଜଡ଼ ବିଜ୍ଞାନର ଯେଉଁ ସଂଗଠନ, ତା ସ୍ଥାନରେ ବିଶୁଦ୍ଧ ବୁଦ୍ଧି, ଦିବ୍ୟ ବୁଦ୍ଧି, ଯାହା ଭଗବାନଙ୍କ ଦ୍ୱାରା ଅଧିକୃତ, ସେଇ ଯାହା ପଶ୍ଚାତରେ ଭଗବତ ସଂକଳ୍ପ ବିଦ୍ୟମାନ, ତାଦ୍ୱାରା ଜୀବନକୁ ସଂଗଠିତ କରିବା, ଏହା ଏକ ଭିନ୍ନ ସଂଗଠନ, ଏକ ଆଧ୍ୟାତ୍ମିକ ସଂଗଠନ। ଏବଂ ବିଶ୍ୱଗତ ସ୍ତରରେ ଏହି ପ୍ରକାର ଏକ ଜୀବନଧାରା, ଏହି ପ୍ରକାର ଏକ ଆଦର୍ଶ, ଏହାକୁ ରୂପ ପ୍ରଦାନ କରିବା ପାଇଁ ମାଙ୍କର ଆବିର୍ଭାବ। ମା ଏ ଦିଗରେ ସଚେତନ ଭାବରେ କାର୍ଯ୍ୟ କରୁଛନ୍ତି। ଏବଂ ଏଇ ଭଗବତ ଉପସ୍ଥିତି, ଏହାର ପରିପ୍ରକାଶ କ୍ଷେତ୍ରରେ ଯେଉଁ ବାଧା, ଯେଉଁ ଆବରଣ ରହିଛି, ଗୋଟିଏ ପରେ ଗୋଟିଏ ଆବରଣକୁ ଅତିକ୍ରମ କରିବା, ତାକୁ ହଟେଇ ଦେବା ପାଇଁ ମା ଅଭିପ୍ସା କରୁଛନ୍ତି, ମା ସାଧନା କରୁଛନ୍ତି, ୟୁରୋପକୁ ପ୍ରସ୍ତୁତ କରୁଛନ୍ତି। ଦେଖୁଛନ୍ତି ଖାଲି ଜଡ଼ ବୁଦ୍ଧି, ଅହମ ବୁଦ୍ଧିକୁ ନେଇକରି ଜୀବନର ସଂଗଠନ ଦ୍ୱାରା ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ୟୁରୋପ କିଭଳି ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଛି। ଉପନିବେଶବାଦ, ଦୁର୍ବଳ ଉପରେ ସବଳର ଆକ୍ରମଣ, ଭୌତିକ ବିଜ୍ଞାନ ଅଗ୍ରଗତି କରିଥିବା ଦେଶଗୁଡ଼ିକ, ବିଶେଷ କରି ଇଂଲଣ୍ଡ, ଜର୍ମାନୀ, ଫ୍ରାନ୍ସ, ଏପରିକି ପର୍ତ୍ତୁଗାଲ ମଧ୍ୟ, ସ୍ପେନ୍ ମଧ୍ୟ, ଏମାନେ ମଧ୍ୟ ଆଫ୍ରିକାରେ, ମଧ୍ୟପ୍ରାଚ୍ୟରେ ଉପନିବେଶ ସ୍ଥାପନ କରିଲେଣି। କେଉଁ ଗୋଟିଏ ଛୋଟିଆ ରାଜ୍ୟ ଇଂଲଣ୍ଡ କେଉଁ ସାତ ଦରିଆ ତେର ନଈ ପାର ହୋଇ ଭାରତକୁ ଅଧିକାର କରି ବସିଲେଣି। ଅଧିକାର ଏବଂ ଶୋଷଣ, ସାମ୍ରାଜ୍ୟ ବିସ୍ତାର, ଇଏ ହେଉଛି ଅସୁରର ସାମ୍ରାଜ୍ୟ ବିସ୍ତାର। ଶେଷ ଧାଡ଼ିଟି ଆମେ ଶୁଣିବା ମାଙ୍କର ପ୍ରାର୍ଥନାର ଏଇ ଶେଷ ଧାଡ଼ିଟି। ଆବରଣର ଅନ୍ତରାଳରୁ ବର୍ତ୍ତମାନ ବି ଶୁଭୁଛି ଆନନ୍ଦର ମୌନ ସଙ୍ଗୀତ, ଯେ କି ତୋର ମହାନ ଆବିର୍ଭାବକୁ ପ୍ରକଟ କରୁଛି। ମାଙ୍କର ଗବେଷଣାର ଇଏ ଶେଷ ଫଳ କ'ଣ? ଆବରଣ ତ ବହୁତ ରହିଛି, ମନ ପ୍ରାଣ ଶରୀରର କ୍ଷେତ୍ରରେ ବହୁତ ଆବରଣ ରହିଛି। ଅଜ୍ଞାନତାର ଆବରଣ, ଅହମର ଆବରଣ, ଅଶୁଦ୍ଧତାର ଆବରଣ, ଅହଙ୍କାରର ଆବରଣ, ଇଏ ହଜାର ଶହ ଶହ ସହସ୍ର ବୃତ୍ର ସବୁ ରହିଛନ୍ତି। ମା ଗୋଟିଏ ପରେ ଗୋଟିଏ ଆବରଣକୁ ଦୂର କରୁଛନ୍ତି, ଯାହାଫଳରେ ଭଗବତ କ୍ରିୟା ଅଧିକ ତୀବ୍ର, ଅଧିକ ସ୍ପଷ୍ଟ, ଅଧିକ ସହଜ ହେଇପାରିବ। ତ ଆବରଣର ଅନ୍ତରାଳରୁ ବର୍ତ୍ତମାନ ବି ଶୁଭୁଛି ଆନନ୍ଦର ମୌନ ସଙ୍ଗୀତ, ଯାହା ଅବ୍ୟକ୍ତ ଅଛି, କିନ୍ତୁ ତାର ଉପସ୍ଥିତିକୁ ଅନୁଭବ କରି ହେଉଛି ଯେ ଭଗବତ ଉପସ୍ଥିତିର ପରିଚୟ। କିଏ ଏଇ ଭଗବାନ? ଆମେ ଆଗରୁ ଗୋଟିଏ ଧାଡ଼ି ଶୁଣିଥିଲେ, ସର୍ବଶକ୍ତିମାନ ପ୍ରେମର ଏକ ବିପୁଳ ଉଦ୍ଭାସନ। ଏ ହେଉଛି ଭଗବାନଙ୍କର ଉପସ୍ଥିତିର ପରିଚୟ। ଯେଉଁ ଭଗବାନ ହେଲେ ସଚିଦାନନ୍ଦ, ଯେ ନିତ୍ୟ ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ। ଯାହା ସତ୍ୟ ତାହା ଶୁଦ୍ଧ, ତାହା ଶାଶ୍ୱତ। ଏହି ଉପସ୍ଥିତିର ଏକ ଗୁଞ୍ଜରଣ ମା ଶୁଣିବାକୁ ପାଉଛନ୍ତି, ଆନନ୍ଦର ମୌନ ସଙ୍ଗୀତ। ଯେ ପ୍ରେମମୟ ସେ ସଙ୍ଗୀତମୟ, ମାଧୁର୍ଯ୍ୟମୟ। ଏବଂ ମା କହୁଛନ୍ତି ଏଇ ଯେଉଁ ଅନୁଭବ, ସେ ପଶ୍ଚାତରୁ ସେ କ୍ରିୟା କରୁଛନ୍ତି, ଉପସ୍ଥିତ ଅଛନ୍ତି। ତାଙ୍କର ଦିବ୍ୟ ପ୍ରକୃତି କ୍ରିୟା କରୁଛି ପଶ୍ଚାତ। ପ୍ରକୃତି କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଏ ଗୀତାର ଭାଷା। ଶ୍ରୀକୃଷ୍ଣ କହୁଛନ୍ତି ଯେ ପ୍ରକୃତି ପଶ୍ଚାତରୁ କ୍ରିୟା କରୁଛି, ସବୁ ଗୁଣ କର୍ମର ସିଏ ହେଲେ ଅଧିକାରିଣୀ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। ଅହଙ୍କାର ଦ୍ୱାରା ପରିଚାଳିତ ହେଇକରି ମୁଁ କହୁଛି ମୁଁ ସବୁ କରିଦେଉଛି, ମୁଁ କର୍ତ୍ତା। କିନ୍ତୁ ମା ଅନୁଭବ କରିସାରିଲେଣି, ଏ ଭଗବତ ଉପସ୍ଥିତି ବିଷୟରେ ସଚେତନ ହେଲେଣି। ପୁଣି ଗୀତାରେ ଯେଉଁ କୁହାହେଇଛି, ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଈଶ୍ୱର ସବୁ ଲୋକର ଅନ୍ତଃସ୍ଥଳରେ ବିଦ୍ୟମାନ ଏବଂ ସେ ସେଇଠି ଯନ୍ତ୍ରବତ୍ ଆମ୍ଭମାନଙ୍କୁ ପରିଚାଳିତ କରୁଛନ୍ତି। ଏହି କଥାଟା ଗୋଟେ ଆଧ୍ୟାତ୍ମିକ ଦର୍ଶନ ବା ତତ୍ତ୍ୱ ନୁହଁ, ଏହା ମାଙ୍କର ନିକଟରେ ଏକ ଜୀବନ୍ତ ଉପଲବ୍ଧି। ଯେଉଁମାନେ ଏହାକୁ ଉପଲବ୍ଧି କରିଛନ୍ତି ସେଇମାନେ ହିଁ ଋଷି, ସେଇମାନେ ଦିବ୍ୟ ପୁରୁଷ, ସେଇମାନେ ସାଧକ, ସିଦ୍ଧ ସାଧକ, ସେଇମାନେ ମହାନ, ସେଇମାନେ ଦ୍ରଷ୍ଟ, ସେଇମାନେ ହିଁ ଦିବ୍ୟ ସ୍ରଷ୍ଟା। ତ ମା ଏଇଭଳି ଭାବରେ ମନୁଷ୍ୟ ଜାତିକୁ ରକ୍ଷା କରିବା ପାଇଁ ଧ୍ୱଂସ, ପରସ୍ପର ସଂଘାତ, ପ୍ରତିଯୋଗିତା ସଂଘାତ, ଯାହା ଯୁଦ୍ଧ ଆଡ଼କୁ ନେଇଯାଏ, ଯେଉଁ ଯୁଦ୍ଧରେ ଉଭୟ ପକ୍ଷର ଭୟଙ୍କର କ୍ଷତି, ଯଦି ଇଂଲଣ୍ଡ ଯଦି ନେଭିରେ ବହୁତ ଉନ୍ନତ, ଜର୍ମାନ, ସେ ସମୟର ଜର୍ମାନ ତାର ଏୟାରଫୋର୍ସ ବହୁତ ଉନ୍ନତ, ତ ଏଇଭଳି କ୍ଷେତ୍ରରେ ବା କାହାର ପଦାତିକ ବାହିନୀ ମଧ୍ୟ ବହୁତ ଉନ୍ନତ, ତ ଏଇ ପରସ୍ପର ଯେଉଁ ସଂଘର୍ଷ, ଏଥିରେ ସବୁ ଧ୍ୱଂସ ପ୍ରାପ୍ତ ହେବ। ପୃଥିବୀକୁ ରକ୍ଷା କରିବା ପାଇଁ, ଏକ ନୂତନ ଆଧ୍ୟାତ୍ମିକ ଜଗତ ସୃଷ୍ଟି ପାଇଁ, ଦିବ୍ୟ ଜଗତ, ମାଙ୍କର ଏ ସାଧନା, ମାଙ୍କର ଏ ପ୍ରୟାସ, ଯାହା ସତରେ ସତରେ ପୃଥିବୀରେ ଗୋଟେ ନୂତନ ସଭ୍ୟତା, ନୂତନ ସଂସ୍କୃତିକୁ ଜନ୍ମ ଦେଲା। ଏଇ ବିଂଶ ଶତାବ୍ଦୀ ଯାହା ଦୁଇଟି ବିଶ୍ୱଯୁଦ୍ଧ ଦେଖିଛି ସେ ସତ, ପୁଣି ଏହା ଏକ ନୂତନ ବିଶ୍ୱ, ନୂତନ ଚେତନା, ନୂତନ ସମାଜ, ନୂତନ ମାନବ ଜାତି ଆବିର୍ଭାବକୁ ମଧ୍ୟ ଦର୍ଶନ କରିଛି। ଏବଂ ଏହାର ମୂଳରେ କିଏ ଅଛି? ଆବରଣର ଅନ୍ତରାଳରୁ ବର୍ତ୍ତମାନ ବି ଶୁଭୁଛି ଆନନ୍ଦର ମୌନ ସଙ୍ଗୀତ, ଯେ କି ତୋର ମହାନ ଆବିର୍ଭାବକୁ ପ୍ରକଟ କରୁଛି। ତୋର ମହାନ ଆବିର୍ଭାବ ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ, ଭଗବାନଙ୍କର ସଚିଦାନନ୍ଦ ପରମ ବ୍ରହ୍ମଙ୍କର ଆବିର୍ଭାବ। ମା ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବର ପରିଚୟ ଦେଇଛନ୍ତି ଧ୍ୟାନ ପ୍ରାର୍ଥନାରେ। ତାଙ୍କ ବିରଚିତ ତାଙ୍କ ଦିନଲିପିର ଏ ମହାନ ଗ୍ରନ୍ଥ ଧ୍ୟାନ ଓ ପ୍ରାର୍ଥନା, ତାଙ୍କ ଦିନଲିପିର ସଂକଳନ ଯେ ଶ୍ରୀ ଅରବିନ୍ଦ ହେଲେ ଭବିଷ୍ୟତ, ଶ୍ରୀ ଅରବିନ୍ଦ ହେଲେ ସମାଧାନ, ଶ୍ରୀ ଅରବିନ୍ଦ ହେଲେ ସେ ଅବତାର, ଶ୍ରୀ ଅରବିନ୍ଦ ହିଁ ପୃଥିବୀକୁ ରକ୍ଷା କରିପାରନ୍ତି, ପୃଥିବୀକୁ ଏକ ନୂତନ ଦିଗରେ ପରିଚାଳିତ କରିପାରନ୍ତି, କରୁଛନ୍ତି। ଆମ ଜ୍ଞାନରେ ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ ମାଙ୍କର ଏଇଟା ହେଉଛି ଖୋଲାଖୋଲି ଉଦ୍ଘୋଷଣା ଏବଂ ତାଙ୍କର ମହାନ ଆବିର୍ଭାବ ଅବଶ୍ୟମ୍ଭାବୀ। ଆମର ଆଜିର ଆଲୋଚନା ଏତିକି ଥିଲା। ଏଇ ଯେଉଁ ମହାନ ଗ୍ରନ୍ଥ ଧ୍ୟାନ ପ୍ରାର୍ଥନା, ଇଏ ଗୋଟେ କେମିତି ଗୋଟେ ନୂତନ ଆଧ୍ୟାତ୍ମିକ ସମାଜ, ଏକ ନୂତନ ସଂଗଠନ, ଗୋଟେ ନୂତନ ଚେତନାର ପ୍ରସ୍ତୁତି, ପ୍ରକାଶ ପରିପ୍ରକାଶ, ଇଏ କେମିତି ଧାପେ ଧାପେ ସମଗ୍ର ବିଶ୍ୱକୁ ସେ ଆଡ଼କୁ ଉନ୍ମୋଚିତ କରୁଛି ଏବଂ ଏଇ କାର୍ଯ୍ୟ ପୃଥିବୀ ପାଇଁ ସାଧନା, ପୃଥିବୀକୁ ରକ୍ଷା କରିବା ପାଇଁ, ପୃଥିବୀର ନବନିର୍ମାଣ ପାଇଁ ମାଙ୍କର ଏଇ ସାଧନା, ଯେଉଁଥିପାଇଁ ଆମେ ପୃଥିବୀବାସୀ ତାଙ୍କ ନିକଟରେ ଚିରକୃତଜ୍ଞ, ଚିରକୃତଜ୍ଞ ରହିବା। ମା ଏଇ ବାଟକୁ ଖୋଲିଛନ୍ତି, ମା ଆମକୁ ରକ୍ଷା କରିଛନ୍ତି, ମା ଆମକୁ ତାଙ୍କ କୋଳକୁ ନେଇଛନ୍ତି, ମା ଆମକୁ ଆଶୀର୍ବାଦ କରିଛନ୍ତି। ପୃଥିବୀ ପୃଷ୍ଠକୁ ଭଗବାନଙ୍କର ଯେମିତି ଅବତରଣ ଘଟିଛି, ଭଗବତୀଙ୍କର ସେଇଭଳି ଅବତରଣ ଘଟିଛି। ଏ ଥିଲା ଆମର ଆଲୋଚନାର ବିଷୟ, ଆଜିର ଆଲୋଚନା ଧ୍ୟାନ ପ୍ରାର୍ଥନାକୁ ନେଇ। ବନ୍ଦେ ମାତରମ୍।